ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୋକେଶ ଆପଣମାନଙ୍କୁ ମିଷ୍ଟିରିୟସ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଭାରତ ଯାହା ଏକ ଅନନ୍ୟ ଭୂମି, ଯେଉଁଠି ପ୍ରତ୍ୟେକ ମନ୍ଦିର ପଛରେ ରହିଛି ଏକ ଅନନ୍ୟ କାହାଣୀ। ଏ କାହାଣୀ ଅନେକ ପ୍ରକାରର, ଯେଉଁଥିରେ ସୁଖ, ଦୁଃଖ, ବଳିଦାନ ତଥା ଅନେକ ଭାବନାର ମିଶ୍ରଣ ଦେଖିବାକୁ ମିଳେ। ଏହିପରି ଏକ ପବିତ୍ର ମନ୍ଦିର ହେଉଛି ଅନନ୍ତ ବାସୁଦେବ ମନ୍ଦିର, ଯାହା ଓଡ଼ିଶାର ଅନୁପମ ବାସ୍ତୁକଳାର ଏକ ପ୍ରମୁଖ ଉଦାହରଣ ଅଟେ। ଏହା ସେଇ ଓଡ଼ିଶା ଯେଉଁଠାର ରାଜପରିବାରମାନେ ନିଜ ମହଲ ତଥା ଦୁର୍ଗ ନିର୍ମାଣ କରିବା ଅପେକ୍ଷା ମନ୍ଦିର ନିର୍ମାଣ କରିବାକୁ ଅଧିକ ଗୁରୁତ୍ୱ ଦେଇଥିଲେ ଆଉ ତାହାର ବାସ୍ତୁକଳାରେ ନିଜର ସମ୍ପୂର୍ଣ୍ଣ ନିବେଶ କରାଇଥିଲେ। ସେଥିପାଇଁ ଆପଣଙ୍କୁ ଓଡ଼ିଶାର ସବୁ ସ୍ଥାନରେ କେବଳ ମନ୍ଦିର ହିଁ ମନ୍ଦିର ଦେଖିବାକୁ ମିଳିବ। କେବଳ ଭୁବନେଶ୍ୱରରେ ହିଁ 3000ରୁ ଅଧିକ ମନ୍ଦିର ରହିଛି। ଓଡ଼ିଶାର ମନ୍ଦିରମାନଙ୍କର ବିଶେଷତ୍ୱ ମଧ୍ୟରୁ ଏହା ଏକ ବିଶେଷତ୍ୱ ଯେ ଏହା ସବୁ ବୀର ଆତ୍ମାମାନଙ୍କର ସ୍ମାରକ ସ୍ୱରୂପ ଅଟେ। ଏମିତି ହିଁ ଏକ ମନ୍ଦିର ହେଉଛି ଅନନ୍ତ ବାସୁଦେବ ମନ୍ଦିର, ଯାହାର କାହାଣୀ ନିଜ ଭିତରେ ସମ୍ପୂର୍ଣ୍ଣ ଭାରତବର୍ଷ ପାଇଁ ଏକ ଉଦାହରଣ ଅଟେ। ବହୁ ବର୍ଷ ପର୍ଯ୍ୟନ୍ତ ଓଡ଼ିଶାର ପୂର୍ବ ଗଙ୍ଗବଂଶ ଆଉ ହୟବଂଶଙ୍କ ମଧ୍ୟରେ ଘୋର ଶତ୍ରୁତା ରହିଥିଲା। ପୁରୀର ବର୍ତ୍ତମାନ ମନ୍ଦିରର ନିର୍ମାଣକର୍ତ୍ତା ତଥା ଗଙ୍ଗବଂଶର ସମ୍ରାଟ ଅନନ୍ତବର୍ମନ ଚୋଡ଼ଗଙ୍ଗ ଦେବ ମଧ୍ୟ ହୟମାନଙ୍କର ସହ ବହୁ ବର୍ଷ ଧରି ସଂଘର୍ଷ କଲେ। କଲଚୁରୀ ନାମରେ ପ୍ରସିଦ୍ଧ ହୟବଂଶ ନିରନ୍ତର ଚୋଡ଼ଗଙ୍ଗ ଦେବଙ୍କ ସହ ଯୁଦ୍ଧରେ ବ୍ୟସ୍ତ ଥିଲା। ଅନନ୍ତବର୍ମନ ବହୁଥର କଳିଙ୍ଗର ପଶ୍ଚିମ କ୍ଷେତ୍ରକୁ ପୁନଃ ଫେରି ପାଇବାର ପ୍ରୟାସ କଲେ, ହେଲେ ସେ ସେଥିରେ ସଫଳ ହୋଇପାରିଲେ ନାହିଁ। ଅନନ୍ତବର୍ମନଙ୍କ ପରେ ବହୁ ରାଜା ଆସିଲେ, ହେଲେ ତାଙ୍କର ଅଧୁରା ସ୍ୱପ୍ନକୁ ପୂରା କଲେ ସମ୍ରାଟ ଅନଙ୍ଗ ଭୀମ। ଯେତେବେଳେ ଅନଙ୍ଗ ଭୀମଦେବ ସମ୍ରାଟ ହେଲେ, ସେତେବେଳେ ତାଙ୍କ ସାମ୍ରାଜ୍ୟକୁ ତୁର୍କୀ ଆକ୍ରମଣକାରୀଙ୍କ ଭୟ ଘାରୁଥିଲା। ହେଲେ ଅନଙ୍ଗ ଭୀମଦେବଙ୍କ ଦୃଢ଼ ନେତୃତ୍ୱରେ କଳିଙ୍ଗ ସେନା ଶତ୍ରୁକୁ ମାତ୍ ଦେଲା। ଈସାପୂର୍ବ 1223ରୁ 1225 ମଧ୍ୟରେ ତୁର୍କୀ ଆକ୍ରମଣକାରୀମାନେ ବହୁବାର କଳିଙ୍ଗ ଉପରେ ଆକ୍ରମଣ କଲେ, ପରନ୍ତୁ ବ୍ରାହ୍ମଣ ସେନାପତି ବିଷ୍ଣୁ ମହାପାତ୍ରଙ୍କ ନେତୃତ୍ୱରେ କଳିଙ୍ଗ ସେନା ସବୁଥର ତୁର୍କୀ ଆକ୍ରମଣକାରୀମାନଙ୍କୁ ପରାଜୟର ସ୍ୱାଦ ଚଖାଇଲା। ତାଙ୍କର ଭୟ ତୁର୍କୀ ଆକ୍ରମଣକାରୀମାନଙ୍କ ମଧ୍ୟରେ ଏମିତି ଥିଲା ଯେ ନାଳନ୍ଦାର ବିଧ୍ୱଂସ କରିଥିବା ଖୁଙ୍କାର ଆକ୍ରମଣକାରୀ ବକ୍ତିୟାର ଖିଲଜି ବି କଳିଙ୍ଗ ଆକ୍ରମଣ କରିବା ପାଇଁ 100 ଥର ଭାବୁଥିଲା। ବକ୍ତିୟାର ଖିଲଜିଙ୍କ ମୃତ୍ୟୁ ପରେ ତାଙ୍କ ଜାଗା ନେଲେ ଘିୟାସୁଦ୍ଦିନ ଖିଲଜି, ଯିଏ ବଙ୍ଗଳାର ସୁବେଦାର ତଥା ଶାସକ ବନିଲେ। ଘିୟାସୁଦ୍ଦିନ ଖିଲଜି ଏକ ସଶକ୍ତ ନୌସେନାର ନିର୍ମାଣ କଲେ। ତାହାକୁ ମସୁଦର ନେତୃତ୍ୱରେ ମହାନଦୀ ମାଧ୍ୟମରେ କଳିଙ୍ଗ ଉପରେ ଆକ୍ରମଣ କରିବା ପାଇଁ ପଠାଇଲେ। ପରନ୍ତୁ କଳିଙ୍ଗ ଏହି ଆକ୍ରମଣ ପାଇଁ ପୂର୍ବରୁ ପ୍ରସ୍ତୁତ। ଏକ ପକ୍ଷରେ କଳିଙ୍ଗ ନୌସେନା ବାରବାଟୀର ଦୁର୍ଗକୁ ଆଧାର କରି ଶତ୍ରୁଙ୍କୁ ନିପାତ କରିଲା, ଅନ୍ୟପକ୍ଷରେ ବିଷ୍ଣୁ ମହାପାତ୍ର ଯୁଦ୍ଧଭୂମିରେ ଅନେକ ତୁର୍କୀ ସୈନ୍ୟଙ୍କୁ ଯମଲୋକ ପଠାଇଲେ। ଏହି ଅଦ୍ଭୁତପୂର୍ବ ବିଜୟର ବର୍ଣ୍ଣନ ଚେତେଶ୍ୱର ମନ୍ଦିରର ଶିଳାଲେଖରେ ଅଙ୍କିତ ରହିଛି, ଯେଉଁଥିରେ ଲେଖା ଅଛି, ବଙ୍ଗଳାର ଯମନମାନଙ୍କୁ ସେନାପତି ବିଷ୍ଣୁ ମହାପାତ୍ର ବୀରତ୍ୱର ସହ ପରାସ୍ତ କଲେ ଆଉ ନିଜ ଧନୁ ସାହାଯ୍ୟରେ ଅନେକ ଶତ୍ରୁଙ୍କୁ ଯମଲୋକ ପ୍ରାପ୍ତି କରାଇଲେ। ଏହି ବିଜୟର ବର୍ଣ୍ଣନ ଅନନ୍ତ ବାସୁଦେବ ମନ୍ଦିରର ଶିଳାଲେଖରେ ମଧ୍ୟ ଅଙ୍କିତ ରହିଛି, ଯେଉଁଥିରେ ବର୍ଣ୍ଣନ ଅଛି ଚୋଡ଼ଗଙ୍ଗ ଦେବଙ୍କ ବଂଶଜ ବୀର ଅନଙ୍ଗ ଭୀମ ଦେବ ଏକ ଧ୍ୱଜ ସ୍ୱରୂପ ଥିଲେ, ଯାହାଙ୍କର ବାହୁବଳର ଖ୍ୟାତି ଅନେକ ଦିଗରେ ଗୁଞ୍ଜରଣ ହେଉଥିଲା, ଯିଏ ନିଜର ଅଶ୍ୱର ତୀବ୍ର ଗତି ସମାନ ଶତ୍ରୁକୁ ପରାଜିତ କରି ଦମ ନେଉଥିଲେ ଆଉ ଯାହାଙ୍କର ଗତି ସର୍ବନାଶକ ଗରୁଡ଼କୁ ବି ପଛରେ ପକାଇ ଦେଉଥିଲା। ଗୋଟିଏ ପରେ ଗୋଟିଏ ଅନେକ କ୍ଷେତ୍ର ଉପରେ ନିଜର ଆଧିପତ୍ୟ ବିସ୍ତାର କରିବା ପରେ ସେ ୟମନମାନଙ୍କର ଅହଙ୍କାରକୁ ଧୂଳିସାତ କଲେ। ହେଲେ ଅନଙ୍ଗ ଭୀମଦେବଙ୍କ ସମସ୍ୟା ଏବେ ମଧ୍ୟ ଦୂର ହୋଇନଥିଲା। ଯେତେବେଳେ ସେ ଇସଲାମ ଆକ୍ରମଣକାରୀମାନଙ୍କ ସହ ଯୁଦ୍ଧରେ ବ୍ୟସ୍ତ ଥିଲେ, ଠିକ୍ ସେତିକି ବେଳେ ହୟବଂଶର ଶାସକ ପୁନର୍ବାର ନିଜ ପୁତ୍ର ସହିତ କଳିଙ୍ଗ ଉପରେ ଆକ୍ରମଣ କଲା। ଫଳସ୍ୱରୂପ ଅବିଭାଜିତ ସମ୍ବଲପୁରର ଶିବିରିନାରାୟଣପୁର ଗ୍ରାମର ଭୀମନଦୀ କୂଳରେ ଦୁଇ ସେନାଙ୍କ ମଧ୍ୟରେ ଏକ ଭୟାବହ ଯୁଦ୍ଧ ହେଲା, ଯେଉଁଥିରେ ପୁନର୍ବାର କଳିଙ୍ଗ ସେନାର ହିଁ ବିଜୟ ହେଲା ଆଉ ବିଷ୍ଣୁ ମହାପାତ୍ର ପୁନର୍ବାର ନିଜ ପ୍ରତିଭାର ପରିଚୟ ଦେଲେ। ତାଙ୍କ ସ୍ମୃତିରେ ଜଟେଶ୍ୱର ମନ୍ଦିରର ଶିଳାଲେଖରେ ଲେଖାଯାଇଛି, ବ୍ରାହ୍ମଣ ମନ୍ତ୍ରୀ ତଥା ଅନଙ୍ଗ ଭୀମଦେବଙ୍କର ସେନାପତି ବିଷ୍ଣୁ ଟମନ୍ନାର ସମ୍ରାଟଙ୍କୁ ନିଜ ପରାକ୍ରମରେ ଏମିତି ଭୟଭୀତ କରାଇଲେ ଯେ ତାଙ୍କୁ ରାଜ୍ୟର ପ୍ରତି ଦିଗରେ କେବଳ ବିଷ୍ଣୁ ହିଁ ବିଷ୍ଣୁ ଦେଖାଯିବାକୁ ଲାଗିଲା। ବେଦ, ଶାସ୍ତ୍ର, ଶସ୍ତ୍ର ତଥା ସର୍ବଗୁଣରେ ନିପୁଣ ବିଷ୍ଣୁ ମହାପାତ୍ର ଜଣେ କୁଶଳୀ ଯୋଦ୍ଧା ସହ ଜଣେ ଅତୁଳନୀୟ ରାଜନୀତିଜ୍ଞ ମଧ୍ୟ ଥିଲେ। ସେ ଶତ୍ରୁମାନଙ୍କ ମଧ୍ୟରେ ନିଜର ପରମ ମିତ୍ର ଖୋଜି ପାରିଥିଲେ ଆଉ ତାଙ୍କର ଏହି କଳା ବଳରେ ସେ ଅନଙ୍ଗ ଭୀମଦେବଙ୍କୁ ପରାମର୍ଶ ଦେଲେ ଯେ କାହିଁ କେଉଁ ବର୍ଷରୁ ଚାଲି ଆସୁଥିବା ଶତ୍ରୁତାକୁ ମିତ୍ରତାରେ ପରିବର୍ତ୍ତିତ କରି ପରମାର୍ଦ୍ଧି ଦେବଙ୍କ ବିବାହ ତାଙ୍କ ପୁତ୍ରୀ ରାଜକୁମାରୀ ଚନ୍ଦ୍ରିକାଙ୍କ ସହ କରିଦିଆଯାଉ, ଯାହାଫଳରେ ବିବାହ ସମ୍ପନ୍ନ ହେଲା ଆଉ ବର୍ଷର ଶତ୍ରୁତା ମିତ୍ରତାରେ ପରିବର୍ତ୍ତିତ ହେଲା। ଅନଙ୍ଗଭୀମ ଦେବଙ୍କ ପରେ କଳିଙ୍ଗର ଶାସନଭାର ନରସିଂହ ଦେବ ପ୍ରଥମ ସମ୍ଭାଳିଲେ। ନରସିଂହ ଦେବ ପ୍ରଥମ କେବଳ ସ୍ୱଭାବରେ ହିଁ ନୁହେଁ, ପରନ୍ତୁ ନିଜର ବ୍ୟକ୍ତିତ୍ୱ ତଥା ରାଜଧର୍ମ ପରିପ୍ରେକ୍ଷୀରେ ବି ବହୁତ ଆକ୍ରମଣଶୀଳ ଥିଲେ। ଯଦି ଓଡ଼ିଆ ଇତିହାସର ବିଶ୍ଳେଷଣ କରାଯାଏ, ତେବେ ଏକ ତଥ୍ୟ ସ୍ପଷ୍ଟ ଜଣାପଡ଼େ ଯେ ସେ ସମୟରେ ଓଡ଼ିଆ ସମୁଦାୟ ଅନ୍ୟ ସମୁଦାୟମାନଙ୍କ ତୁଳନାରେ ବହୁତ କମ୍ ସଂଖ୍ୟକ ଥିଲେ, ଯାହାର ପ୍ରମାଣ ସମ୍ରାଟ ଅଶୋକ ଆଉ କଳିଙ୍ଗ ମଧ୍ୟରେ ହୋଇଥିବା ଯୁଦ୍ଧରେ ଦେଖିବାକୁ ମିଳେ। ଯେତେବେଳେ ସମ୍ରାଟ ଅଶୋକଙ୍କ ନେତୃତ୍ୱରେ ତାଙ୍କ ମୌର୍ଯ୍ୟ ସେନା କଳିଙ୍ଗ ଆକ୍ରମଣ କଲା, ସେତେବେଳେ କଳିଙ୍ଗର ରକ୍ଷା ପାଇଁ କେବଳ 1 ଲକ୍ଷ ସେନାବାହିନୀ ଥିଲେ, ଯେଉଁଥିରେ କେବଳ ଯୋଦ୍ଧା ନୁହେଁ ବରଂ କଳିଙ୍ଗର ସାଧାରଣ ଜନତା ମଧ୍ୟ ସାମିଲ ଥିଲେ। କିନ୍ତୁ ଅନ୍ୟ ପକ୍ଷରେ ମୌର୍ଯ୍ୟ ସେନାର ପାଖାପାଖି 1.5 ଲକ୍ଷ ସୈନ୍ୟ ସାମିଲ ଥିଲେ। ଏହି ପରିପ୍ରେକ୍ଷୀରେ ଯଦି ଦେଖାଯାଏ, କଳିଙ୍ଗର ଗଙ୍ଗେୟ ବଂଶର ଯୁଦ୍ଧ ଯେତେବେଳେ ତୁର୍କୀ ଆକ୍ରମଣକାରୀମାନଙ୍କ ସହ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲୁ ରହୁଥିଲା, ସେତେବେଳେ ତୁର୍କୀମାନେ ସବୁବେଳେ ଲାଭଦାୟକ ସ୍ଥିତିରେ ରହୁଥିଲେ, କାରଣ ସେମାନଙ୍କ ପାଖରେ ସୈନ୍ୟ ସଂଖ୍ୟାର କୌଣସି ସମସ୍ୟା ନଥିଲା। ସନାତନ ରାଜ୍ୟ ପାଇଁ ଆର୍ଥିକ ସ୍ଥିତି ଅନୁକୂଳ ନଥିଲା, କାରଣ ତାଙ୍କର ପ୍ରଣାଳୀକୁ ଅଧିକାଂଶ ଜାଗାରେ ତୁର୍କୀ ଆକ୍ରମଣକାରୀମାନେ ଧ୍ୱଂସ କରିଦେଇଥିଲେ। ପରନ୍ତୁ ନରସିଂହ ଦେବଙ୍କ ପାଖରେ ଅନେକ ଲାଭ ଥିଲା। ସେଥିମଧ୍ୟରୁ ପ୍ରଥମ ହେଉଛି ଗୁପ୍ତ ବଂଶ ତଥା ପ୍ରତିହାର ବଂଶର ନୀତିରୁ ପ୍ରେରିତ କଳିଙ୍ଗ ରାଜ୍ୟ ତତ୍କାଳୀନ ସନାତନ ଭାରତ ଯୁଗର ଅବଶେଷ ଥିଲା, ଯାହା ସମୃଦ୍ଧି ତଥା ଜ୍ଞାନର ଅସୀମିତ ଭଣ୍ଡାର ଥିଲା, ଯାହାର ସଶକ୍ତ ପ୍ରଶାସନ ବଳରେ ଓଡ଼ିଆ ସମୁଦାୟକୁ ନିଜର ପ୍ରାଥମିକତା ଅନୁସାର ବ୍ୟାପାର କରିବାର ପୂର୍ଣ୍ଣ ସ୍ୱତନ୍ତ୍ରତା ରହିଥିଲା। ଆଉ ଓଡ଼ିଆ ସେନା ପାଖରେ ବିଶାଳକାୟ ଗଜ ସେନା ବି ଥିଲା। ୟୁରୋପୀୟ ଇତିହାସ ପଢ଼ି ଭାରତୀୟମାନଙ୍କୁ ଜ୍ଞାନ ପେଲୁଥିବା ମାର୍କ୍ସବାଦୀ ଇତିହାସକାରୀମାନେ ଯାହା ବି ଲେଖନ୍ତୁ, କିନ୍ତୁ ଏହା ନିରାଟ ସତ୍ୟ ଯେ ଗଜସେନାର ନିଜର ବିଶେଷତ୍ୱ ରହିଥିଲା, ଯେ ନା କେବଳ ନିଜ ଶକ୍ତିର ପରିଚାୟକ ଥିଲା, ପରନ୍ତୁ କଳିଙ୍ଗ ସେନାର ଆକ୍ରମକତାକୁ ଆହୁରି ଅଧିକ ବଳ ପ୍ରଦାନ କରୁଥିଲା। ଭୋଜପତ୍ରରେ ଅଙ୍କିତ ପାଣ୍ଡୁଲିପି ଉପରେ ଡକ୍ଟର ଜେପି ଦାସଙ୍କ ଶୋଧ ହେଉ ଅବା ମନ୍ଦିରରେ ନିର୍ମିତ ଶିଳାଲେଖ ହେଉ, ଏଥିରୁ କଳିଙ୍ଗ ସେନା ବିଷୟରେ ଅନେକ କଥା ଲୋକଲୋଚନକୁ ଆସିପାରିଛି। କଳିଙ୍ଗ ରାଜ୍ୟର ସେନା ପାଖରେ ଶସ୍ତ୍ରରେ ସୁସଜ୍ଜିତ ଅଶ୍ୱସେନା ଥିଲା, ଯାହାର ଅଶ୍ୱାରୋହୀମାନେ ଭାଲା, ଖଡ଼ଗ ତଥା ଲମ୍ବା ଧନୁତୀର ସାହାଯ୍ୟରେ ଯୁଦ୍ଧ କରୁଥିଲେ। ସେମାନଙ୍କର ଲମ୍ବା ଧନୁତୀର ତୁର୍କୀ ଆକ୍ରମଣକାରୀଙ୍କ ସଂକୁଚିତ ଧନୁଠାରୁ ବହୁ ଗୁଣରେ ଶ୍ରେଷ୍ଠ ଥିଲା, ଯେଉଁଥିରେ ଏକାବେଳେ ଏକାଧିକ ଶତ୍ରୁକୁ ନିହତ କରିବାର। ଓଡ଼ିଆ ସେନାର ଅନେକ ବିଜୟର ସବୁଠାରୁ ସ୍ପଷ୍ଟ କାରଣ ଏହା ଥିଲା ଯେ ସବୁ ସୈନିକମାନଙ୍କର ବିଚାରଧାରା ଏକ ଥିଲା। ସମ୍ରାଟ ଅନଙ୍ଗ ଭୀମଦେବଙ୍କ ନେତୃତ୍ୱରେ କଳିଙ୍ଗ ଏକ ସଶକ୍ତ ରାଜ୍ୟ ଭାବେ ଉଭା ହେଲା, ଯାହାର ଅଧିପତି ସ୍ୱୟଂ ଜଗତର ନାଥ ଜଗନ୍ନାଥ ଥିଲେ। ଆଉ ସବୁ ଓଡ଼ିଆ ଶ୍ରୀକ୍ଷେତ୍ର ଆଉ ଧର୍ମର ପୁନଃସ୍ଥାପନା ପାଇଁ ଲଢ଼ୁଥିଲେ। ସେଥିଯୋଗୁଁ କଳିଙ୍ଗ ରାଜ୍ୟକୁ ଏକାବେଳକେ ହରାଇବା ଅସମ୍ଭବ ଥିଲା। ଗଙ୍ଗୀୟ ବଂଶର ସମ୍ରାଟ ଆଉ ତାଙ୍କର ଯୋଦ୍ଧାମାନଙ୍କର ଯୁଦ୍ଧନୀତି ବି ଅଦ୍ଭୁତ ଥିଲା। ତୁର୍କୀ ଆକ୍ରମଣକାରୀମାନଙ୍କ ସାଥେ ମୁହାଁମୁହିଁ ହେବା ପାଇଁ ସେମାନେ ତୀବ୍ର ଗତିରେ ତୁର୍କୀ ସେନାମାନଙ୍କ ଉପରେ ଆକ୍ରମଣ କରୁଥିଲେ, କାରଣ ଶତ୍ରୁକୁ ସମ୍ଭାଳିବାକୁ ହିଁ ସୁଯୋଗ ନ ମିଳୁ ଆଉ ଅଧିକ ଅନ୍ୟ ସୈନିକମାନଙ୍କ ଆସିବା ଆଗରୁ ଶତ୍ରୁ ପରାଜୟ ସ୍ୱୀକାର କରିନେଉ। ଓଡ଼ିଆ ସେନା ଅନୁଶାସିତ ଥିଲେ ଆଉ ପ୍ରଚଣ୍ଡ ବି, ଯାହାର କୌଣସି ତୋଡ଼ ତୁର୍କୀ ସଲତନତ ପାଖରେ ନଥିଲା। ଗଙ୍ଗୀୟ ବଂଶର ସମ୍ରାଟ କେବଳ ନିଜ ରାଜ୍ୟର ରକ୍ଷା ପର୍ଯ୍ୟନ୍ତ ସୀମିତ ନଥିଲେ, ପରନ୍ତୁ ଆକ୍ରମକ ରକ୍ଷାନୀତି ଅନ୍ତର୍ଗତ ଶତ୍ରୁକୁ ତା ନିଜ ରାଜ୍ୟରେ ପରାଜୟର ସ୍ୱାଦ ବି ଚଖାଉଥିଲେ। ଏହା ସେହି ସମୟ ଥିଲା ଯେତେବେଳେ ବଙ୍ଗଳାରେ ତୁର୍କୀ ସଲତନତର ନିଜ ପାଦ ଥାପୁଥିଲା, ଆଉ ତୁର୍କୀ ଆକ୍ରମଣକାରୀମାନଙ୍କ ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ ବଙ୍ଗାଳୀ ହିନ୍ଦୁମାନଙ୍କୁ କଳିଙ୍ଗର ଏକାମ୍ର କ୍ଷେତ୍ର ଆଉ ଶ୍ରୀକ୍ଷେତ୍ରରେ ଶରଣ ନେବାକୁ ପଡ଼ୁଥିଲା। ସେଥିପାଇଁ ନରସିଂହ ଦେବ ଆଉ ପରମାର୍ଦ୍ଧି ଦେବ ବଙ୍ଗାଳ ଉପରେ ଈସାପୂର୍ବ 1242ରେ ଆକ୍ରମଣ କଲେ ଆଉ ଲକ୍ଷ୍ନୌତିର ଦୁର୍ଗ ଉପରେ ଦୁଇ ଦୁଇ ଥର ଅଧିକାର ପ୍ରାପ୍ତ କଲେ। ନରସିଂହ ଦେବଙ୍କ ନେତୃତ୍ୱରେ ପରମାର୍ଦ୍ଧି ଦେବ କଳିଙ୍ଗ ସେନା ଆଉ ଅନ୍ୟ ହିନ୍ଦୁ ରାଜାମାନଙ୍କ ସେନାକୁ ଏକତ୍ରିତ କରି ବଙ୍ଗଳା ସଲତନତ ଉପରେ ଈସାପୂର୍ବ 1243ରେ ଆକ୍ରମଣ କରିଲେ ଆଉ ଲକ୍ଷ୍ନୌତିର ଦୁର୍ଗକୁ ପ୍ରାପ୍ତ କଲେ। କଳିଙ୍ଗ ସେନାକୁ ପରାସ୍ତ କରିବା ପାଇଁ ତୁଗ୍ରାହ ତୁଗାକ ଖାନ ଜିହାଦର ଅଭିବାହନ କଲା। ଏଥିରେ ବହୁ ପ୍ରମୁଖ ମୁସଲିମ ଯୋଦ୍ଧା ଯଥା ମିନହାସ ଉସ୍ ସିରାଜ ଭଳି ଅନେକ ଏହି ଆହ୍ୱାନକୁ ସ୍ୱୀକାର କଲେ ଆଉ କଳିଙ୍ଗ ସେନା ବିରୁଦ୍ଧରେ ଯୁଦ୍ଧ ମଇଦାନରେ କୁଦି ପଡ଼ିଲେ। ସେମାନେ ଓଡ଼ିଶାର ସେନାଙ୍କୁ କଟାସିନୀରେ ଶରଣ ନେବା ପାଇଁ ଏକ ପ୍ରକାର ବାଧ୍ୟ କରିଦେଲେ। ହେଲେ ସେହି କ୍ଷେତ୍ରରେ ଭରପୁର ଜଙ୍ଗଲ ରହିଥିଲା।
ଯାହା ରଣନୈତିକ ଦୃଷ୍ଟିରୁ କଳିଙ୍ଗ ସୈନ୍ୟଙ୍କ ପାଇଁ ବହୁତ ଲାଭଦାୟକ ଥିଲା। ରଣନୀତି ଅନୁସାରେ କଳିଙ୍ଗ ସେନା ବହୁତ ବଡ଼ ବଡ଼ ଗାତ ଖୋଳିଦେଲେ, ଯେଉଁ କାରଣରୁ ତୁର୍କୀ ସେନାକୁ ଧୀମା ହେବାକୁ ପଡ଼ିଲା ଆଉ ସେଠାରେ ରୋକିବାକୁ ହେଲା। ପୂର୍ବରୁ ଲୁଚି ରହିଥିବା କଳିଙ୍ଗ ସେନା ଛାପମାର ଯୁଦ୍ଧନୀତିକୁ ଆପଣାଇ ଠିକ୍ ସମୟରେ ହାମଲା କଲେ ଆଉ ନିଜକୁ ଦୁଇ ଭାଗରେ ବାଣ୍ଟିଦେଲେ। ସେନାର ଗୋଟିଏ ଭାଗ ରଣକ୍ଷେତ୍ରରୁ ଦୌଡ଼ିବାକୁ ଲାଗିଲେ, ଯାହାଫଳରେ ତୁର୍କୀ ସେନାଙ୍କୁ ଲାଗୁ ସେମାନେ ଯୁଦ୍ଧ ଛାଡ଼ି ପଳାଉଛନ୍ତି। ଆଉ ଯେମିତି ତୁର୍କୀ ସେନା ଟିକେ ଆଶ୍ୱସ୍ତ ହେଉଥିଲେ, ସେତିକିବେଳେ ଓଡ଼ିଆ ସେନାର ଅନ୍ୟ ଏକ ଭାଗ ହାମଲା କରିଦେଉଥିଲା, ଯାହାର ନେତୃତ୍ୱ ସ୍ୱୟଂ ନରସିଂହ ଦେବ ପ୍ରଥମ କରୁଥିଲେ, ଯାହାଫଳରେ ତୁର୍କୀ ଖେମାରେ ତ୍ରାହିମାମ ଛାଇଗଲା। ଏହି ଯୁଦ୍ଧର ବର୍ଣ୍ଣନା କରିବାକୁ ଯାଇ କେନ୍ଦୁପାଟଣାର ଶିଳାଲେଖ କୁହେ, ଗଙ୍ଗାର ଜଳ ରାଧା ଆଉ ବରେନ୍ଦ୍ରର ଯମୁନା ଅସ୍ତ୍ରରେ କଳା ହୋଇଲା, ଯାହାଙ୍କର ପତିମାନଙ୍କୁ ନରସିଂହ ଦେବଙ୍କ ସେନା ସଂହାର କରିଥିଲେ। କଟାସିନ ଯୁଦ୍ଧର ପ୍ରଭାବ ଏମିତି ଭୟଙ୍କର ଥିଲା କି ସୁଲତାନ ତୁଗଲାକ ଖାନ କୌଣସି ମତେ ନିଜକୁ ବଞ୍ଚାଇ ପଳାୟନ କରିଥିଲା। ଈସାପୂର୍ବ 1244ର ଅନ୍ତରେ ପ୍ରାରମ୍ଭ ହୋଇଥିବା ଲକ୍ଷ୍ନୌର ଦ୍ୱିତୀୟ ଆକ୍ରମଣ ଓଡ଼ିଆ ସେନାକୁ ଅଜେୟ ବନାଇ ଦେଇଥିଲା। ଏଥର ଖୋଲା ମଇଦାନରେ ତୁର୍କୀ ସେନାର ନେତୃତ୍ୱ କରୁଥିଲେ ଫକର ଉଲ ମୁଲ କରିମ ଉଦ୍ଦିନ ଲଗ୍ରିହି। ହେଲେ ତାଙ୍କ ସେନା ସହିତ ତାଙ୍କର ବଧ କରିଦିଆଗଲା। ତବଖିତ ଇ ନାସିର ମିନହାଜରେ ଲେଖିଲା, 14 ମାର୍ଚ୍ଚରେ ଗଜପତି ସେନା ମାମଲୁକ ସେନାକୁ ଧୂଳି ଚଟାଇଲା। ଏହା ପୂର୍ବ ଭାରତ ଉପରେ ଓଡ଼ିଆ ପ୍ରଭୁତ୍ୱର 50 ବର୍ଷ ପୂରା ହେବାର ପରିଚାୟକ ଅଟେ, ଯାହା କଳିଙ୍ଗକୁ ଦିଲ୍ଲୀ ସଲତନତର କୌଣସି ବି ସୁଲତାନଙ୍କ ଠାରୁ ଅଜେୟ ରଖିଲା। ବଙ୍ଗଳା ସଲତନତର ସୈନ୍ୟଙ୍କଠାରୁ ବହୁ ଅସ୍ତ୍ରଶସ୍ତ୍ର ଛଡ଼ାଇ ନିଆଗଲା। ତୁଗା ଖାନର ସହାୟତା ପାଇଁ ଅବଧର ସୁବେଦାର କୁମରୁଦ୍ଦିନ କୁମୁର ଖାନଙ୍କୁ ପ୍ରେରିତ କରାଗଲା। କିନ୍ତୁ କଳିଙ୍ଗ ସେନାର ପରାକ୍ରମ ଆଗରେ ସେ ବି ମୁଣ୍ଡ ନୁଆଁଇବା ପାଇଁ ବାଧ୍ୟ ହେଲା। ଫଳରେ ତୁଗା ଖାନକୁ ବଙ୍ଗଳାର ସୁବେଦାର ପଦରୁ ହଟିବାକୁ ପଡ଼ିଲା। ଈସାପୂର୍ବ 1247ରେ ଉଦ୍ଦିନ ଉଜାବତକୁ ବଙ୍ଗଳାର ସୁବେଦାର ନିଯୁକ୍ତି କରାଇ ଦିଆଗଲା। ପ୍ରଚୁର ଅସ୍ତ୍ରଶସ୍ତ୍ର ସହ କଳିଙ୍ଗ ଆକ୍ରମଣ ପାଇଁ ତାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ସେ ମଧ୍ୟ ଶୋଚନୀୟ ପରାଜୟ ସ୍ୱୀକାର କଲା। ଆଜିର ଜାହାନବାଦର ମନ୍ଦାରଣଠାରେ ଦୁଇ ସେନାଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହୋଇଥିଲା, ଯେଉଁଥିରେ ପରମାର୍ଦ୍ଧି ଦେବଙ୍କର ମୃତ୍ୟୁ ଘଟିଲା। କିନ୍ତୁ ଯୁଦ୍ଧରେ ତାଙ୍କ ପରାକ୍ରମ ଯୋଗୁଁ କଳିଙ୍ଗ ସେନାକୁ ଅତିରିକ୍ତ ସେନା ସହାୟତା ପାଇଁ ଅନ୍ତ ପର୍ଯ୍ୟନ୍ତ ସମୟ ମିଳିଲା, ଯାହାଫଳରେ ପୁନର୍ବାର ସଲତନତର ପରାଜୟ ଘଟିଲା। ଅଗଲା 200 ବର୍ଷ ପର୍ଯ୍ୟନ୍ତ କୌଣସି ମୁସଲିମ ଶାସକ ଓଡ଼ିଶା ଆକ୍ରମଣ କରିବାର ସାହସ କରିନଥିଲେ। ଉତ୍ତରୀ କଳିଙ୍ଗ ଏବେ ଓଡ଼ିଆମାନଙ୍କ ନିୟନ୍ତ୍ରଣରେ ରହିଥିଲା। କଳିଙ୍ଗ ରାଜକୁମାରୀ ଚନ୍ଦ୍ରିକା ନିଜ ଭାଇ ନରସିଂହ ଦେବଙ୍କଠାରୁ ଅନୁମତି ନେଇ ଓଡ଼ିଶାର ଭୁବନେଶ୍ୱରଠାରେ ଅନନ୍ତ ବାସୁଦେବ ମନ୍ଦିର ରୂପରେ ଏକ ଭବ୍ୟ ମନ୍ଦିରର ନିର୍ମାଣ କରାଇଲେ। ଏହି ମନ୍ଦିର ପରମାର୍ଦ୍ଧି ଦେବଙ୍କ ସ୍ମୃତିରେ ନିର୍ମାଣ କରାଯାଇଥିଲା, ଯେ ତୁର୍କୀ ଆକ୍ରମଣକାରୀମାନଙ୍କ ସହିତ ଯୁଦ୍ଧରେ ବୀରଗତି ପ୍ରାପ୍ତ ହୋଇଥିଲେ। ଅନନ୍ତ ବାସୁଦେବ ମନ୍ଦିର ନିଜ ମଧ୍ୟରେ ଏଥିପାଇଁ ଅଦ୍ଭୁତ ଅଟେ, ଯେଉଁଠି ଭୁବନେଶ୍ୱରର ଅଧିକାଂଶ ମନ୍ଦିର ମହାଦେବଙ୍କୁ ସମର୍ପିତ, ସେଇଠି ଏହି ମନ୍ଦିର ବୈଷ୍ଣବ ପ୍ରତୀକକୁ ଦର୍ଶାଉଛି, ଯେଉଁଠି ଭଗବାନ ଶ୍ରୀକୃଷ୍ଣ, ବଳରାମ ଆଉ ଦେବୀ ସୁଭଦ୍ରାଙ୍କ ପୂର୍ଣ୍ଣମୂର୍ତ୍ତି ପୂଜା ପାଉଛନ୍ତି। ମୁଖ୍ୟ ମନ୍ଦିରର ଦେଉଳ, ଜଗମୋହନ, ନାଟମଣ୍ଡପ ଆଉ ଭୋଗମଣ୍ଡପ ଆଦି ଉପସ୍ଥିତ ରହିଛି। ଏହା ସବୁ ପୂର୍ବରୁ ପଶ୍ଚିମ ଆଡ଼କୁ କେନ୍ଦ୍ରିତ ହୋଇ ରହିଛନ୍ତି। ମୁଖ୍ୟ ଦେଉଳ ତଥା ଗର୍ଭଗୃହର ସାମ୍ନାରେ ଏକ ଅତ୍ୟନ୍ତ ପବିତ୍ର ସ୍ଥଳ ରହିଛି। ଏହି ମନ୍ଦିର ସପ୍ତରଥ ନୀତିରେ ନିର୍ମାଣ କରାଯାଇଛି। ମନ୍ଦିରର ପଞ୍ଚାଙ୍ଗ ବଡ଼ ଅଟେ, ଯାହାକୁ ପଭାଗ, ତାଳଜଙ୍ଗ, ଅପରଜହ୍ନ ଆଉ ବରଣେକ କୁହାଯାଏ। ଦକ୍ଷିଣରେ ବରାହଙ୍କ ଆକୃତି ବିଦ୍ୟମାନ ଅଟେ ଆଉ ଉତ୍ତରରେ ତ୍ରିବିକ୍ରମ ରୂପେ ପୂଜା ପାଉଛନ୍ତି ଭଗବାନ ବିଷ୍ଣୁ। ତ୍ରିବିକ୍ରମଙ୍କ ଦୁଇ ପାର୍ଶ୍ୱରେ ସରସ୍ୱତୀ ଆଉ ଲକ୍ଷ୍ମୀ ବିଜୟ କରିଛନ୍ତି। ଅନ୍ୟ ଉପରିଭାଗରେ ଏକ ମହିଳା ଆଉ ତାଙ୍କ ସେବିକାଙ୍କ ଆକୃତି ନିର୍ମିତ ହୋଇଛି। ଇତିହାସକାରମାନଙ୍କ ମଧ୍ୟରେ ଏ ଆଉ କେହି ନୁହନ୍ତି, ବରଂ ନିଜେ ରାଜକୁମାରୀ ଚନ୍ଦ୍ରିକା ଅଟନ୍ତି, ଯିଏ ଏହି ମନ୍ଦିରର ନିର୍ମାଣକର୍ତ୍ତା। ବ୍ରିଟିଶ ଶାସନ ସମୟରେ ବଙ୍ଗାଳର ମେଜର ଜେନେରାଲ ଚାର୍ଲସ ଷ୍ଟୁଆର୍ଟ ଭୁବନେଶ୍ୱରରୁ ଚାରିଟି ପାଷାଣର ଶିଳାଲେଖ ନେଇଯାଇଥିଲେ। ଏହି ଚାରି ଶିଳାଲେଖ ମଧ୍ୟରୁ ତିନିଟି ଭଟ୍ଟଭାବଦେବ, ମେଘେଶ୍ୱର ଆଉ ବ୍ରହ୍ମେଶ୍ୱରଙ୍କ ଶିଳାଲେଖକୁ ଏସିଆଟିକ୍ ସୋସାଇଟି ଅଫ୍ ବଙ୍ଗାଳର ସଂଗ୍ରହାଳୟରେ ରଖାଯାଇଥିଲା। ଚତୁର୍ଥ ତଥା ଅନ୍ତିମ ଶିଳାଲେଖକୁ ରୟାଲ ସୋସାଇଟି ଅଫ୍ ଲଣ୍ଡନକୁ ପଠାଇ ଦିଆଯାଇଥିଲା। ଏସିଆଟିକ୍ ସୋସାଇଟି ଅଫ୍ ବଙ୍ଗାଳର ସଂଗ୍ରହାଳୟରେ ରଖାଯାଇଥିବା ତିନୋଟି ଶିଳାଲେଖକୁ ମେଜର ମାର୍କ କିଟୋଇଙ୍କ ପରାମର୍ଶରେ ପୁନଃ ଭୁବନେଶ୍ୱରକୁ ହସ୍ତାନ୍ତର କରିଦିଆଗଲା, ଯେଉଁଥିରେ ଭଟ୍ଟାଭାବଦେବ ଆଉ ମେଘେଶ୍ୱରଙ୍କ ଶିଳାଲେଖକୁ ପୁନଃ ଅନନ୍ତ ବାସୁଦେବ ମନ୍ଦିରରେ ସ୍ଥାପନ କରିଦିଆଗଲା। କିନ୍ତୁ ବ୍ରହ୍ମେଶ୍ୱରଙ୍କ ତୃତୀୟ ଶିଳାଲେଖ କେବେ ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ଏମିତି ଅନେକ ଶିଳାଲେଖ ଆମେ ଅଂରେଜମାନଙ୍କ ଦାୟିତ୍ୱହୀନତା ଯୋଗୁଁ ହରାଇ ବସିଲେ, ଯେଉଁ କାରଣରୁ ଆମେ ଆଜି ପର୍ଯ୍ୟନ୍ତ ଓଡ଼ିଆ ଇତିହାସ ବିଷୟରେ ଠିକସେ ବୁଝିପାରିଲେ ନାହିଁ। କାରଣ ବାମପନ୍ଥୀ ଇତିହାସକାରମାନଙ୍କ ପାଇଁ ଓଡ଼ିଆ ଇତିହାସ କୌଣସି ଇତିହାସ ନୁହେଁ।
ଆଉ ଏହି କାରଣରୁ ଆଜି ବି ଦୁନିଆକୁ ଜଣାପଡ଼ିପାରିଲା ନାହିଁ ଭାରତୀୟଙ୍କ ସଂରକ୍ଷଣରେ।